ଅନନୋନ୍ ଆଷ୍ଟ୍ରୋଲୋଜର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେମାନେ କର୍କଟ ରାଶିର 2023 ବର୍ଷର ରାଶିଫଳ ବିଷୟରେ ଚର୍ଚ୍ଚା କରିବା। ବର୍ତ୍ତମାନ ଆପଣ ଦେଖୁଛନ୍ତି କର୍କଟ ରାଶିର ଲଗ୍ନ ଚାର୍ଟ। କର୍କଟ ରାଶି ଆପଣଙ୍କ ଟପ୍ରେ ନମ୍ବର 1ରେ ଅଛି ୟେଲୋ କଲର୍ରେ। ବାକି ଆପଣ ସବୁ ଗ୍ରହର ଗୋଚର ଗୁଡ଼ା ଡିଫରେଣ୍ଟ ଟାଇମ୍ ପିରିୟଡ଼ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ରେ ଲେଖା ହେଇକି ଅଛି। ଆଉ ଏଇ ଗୋଚର ଆପଣମାନଙ୍କ ଲାଇଫ୍ ଉପରେ ଇମ୍ପାକ୍ଟ କରିବ ଆଉ 2023ରେ ବି ଏହାର ପ୍ରଭାବ ରହିବ। ଆମେ ଏ ବିଷୟରେ ଡିଟେଲରେ ଆଗକୁ ବଢ଼ିବା, ଚର୍ଚ୍ଚା କରିବା। ବର୍ତ୍ତମାନ ଆମେମାନେ ଦେଖିବା ଯେଉଁ ମେଜର ଗ୍ରହ ଗୁଡ଼ିକ ଯେଉଁମାନେ କି ଆପଣଙ୍କ ଲାଇଫ୍ ଉପରେ ଇମ୍ପାକ୍ଟ କରିବେ। ବୃହସ୍ପତି ଆପଣଙ୍କ ନବମ ଘରରେ ପାଇସିସ୍ ମୀନ ରାଶିରେ completely half of the period ବର୍ଷରେ ରହିବେ। ଏପ୍ରିଲ ପରେ ସେ ପୁଣି ଆରିସ୍କୁ, ଯେଉଁଟାକି ମେଷ ରାଶିକୁ ଗମନ କରିବେ। That is ଆପଣଙ୍କର ଦଶମ ଗୃହ ହେବ। ଶନି ଆପଣଙ୍କ ଇୟର ବିଗିନିଂ ଜାନୁଆରୀ ମାସରୁ ହିଁ ସେ ଆକ୍ୱାରିୟସ୍, ଯେଉଁଟାକି କୁମ୍ଭ ରାଶିରେ ଆପଣଙ୍କର ଅଷ୍ଟମ ଗୃହରେ ସେ ରହିବେ। ଆଉ ଏଇଠି ସେ 2.5 ଇୟର ଏଇ ଜାଗାରେ ରହିବେ। ରାହୁ ଆପଣଙ୍କ ଦଶମ ଭାବ, ଯେଉଁଟାକି ମେଷ ଅଛି, ସେଇଠି ନଭେମ୍ବର 2023 ପର୍ଯ୍ୟନ୍ତ ରହିବେ। ଆଉ କେତୁ ଆପଣଙ୍କର ଯେଉଁଟାକି ଫୋର୍ଥ ହାଉସ୍ ଅଛି ଆପଣଙ୍କର ଲିବ୍ରା ତୁଳା ରାଶି, ସେଠି ରହିବେ ଟିଲ୍ ନଭେମ୍ବର 2023। ନଭେମ୍ବର ପରେ ସେ ଆପଣଙ୍କ ବର୍ଗୋ କନ୍ୟା ରାଶିକୁ ଗୋଚର କରିବେ, ଯେଉଁଟାକି ଆପଣଙ୍କର ତୃତୀୟ ଭାବ ରହିବ। ଏଗୁଡ଼ା ଏଇ ଚାରିଟା ଗ୍ରହ ଯେଉଁଟାକି ମେଜର ଇମ୍ପାକ୍ଟ କରନ୍ତି। କିନ୍ତୁ ଦେଖିବାକୁ ଗଲେ ସୂର୍ଯ୍ୟ ଆଉ ମଙ୍ଗଳ, ଚନ୍ଦ୍ର ଏମାନେ ବି ଙ୍କର ଇମ୍ପାକ୍ଟ ଥାଏ, ଯେଉଁଟାକି ସୂର୍ଯ୍ୟ ଆଉ ଆପଣ ଦେଖିବେ ମଙ୍ଗଳ maybe a 1 month around every ଗ୍ରହରେ ରହନ୍ତି। ତା ବିଷୟରେ ବି ଆମେ ଓଭରଅଲ୍ କଭର କରିକି ଚାଲିବା। ବୃହସ୍ପତି ଆପଣଙ୍କର ନବମ ଘରରେ ଅଛନ୍ତି, ଯେଉଁଟାକି ମୀନ। ସେଇ ଗୃହରେ ଆପଣଙ୍କୁ ବୃହସ୍ପତି ଏପ୍ରିଲ 2023 ପର୍ଯ୍ୟନ୍ତ ରହିବେ। ଏଠାରେ ଯେଉଁ ପୋଜିସନିଂ ଯୋଗୁଁ ଆପଣଙ୍କୁ ଲଙ୍ଗ ଟର୍ମ ଟ୍ରାଭେଲ ଏସବୁର ସୁଯୋଗ ମିଳିପାରେ। ପିଲିଗ୍ରିମେଜ, ଯେଉଁଟାକି ତୀର୍ଥଯାତ୍ରା ଆପଣଙ୍କ ମା ବାପା ସହିତ କରିବାର ଚାନ୍ସେସ୍ ମିଳିପାରେ। ଆଉ ନବମ ଗ୍ରହ ଯୋଗୁଁ ଆପଣ ସ୍ପିରିଚୁଆଲ ହେଇପାରନ୍ତି। ଆପଣମାନେ ଗ୍ରନ୍ଥ ଫନ୍ଥ ପଢ଼ିବାକୁ ଚେଷ୍ଟା କରିବେ, ଆପଣଙ୍କ ଇଣ୍ଟରେଷ୍ଟ ରହିବ। ଆଉ ବାପା ମାଆଙ୍କ ପ୍ରତି, ପର୍ଟିକୁଲାରଲି ବାପାଙ୍କ ବହୁତ ବ୍ଲେସିଂସ୍ ରହିବ ଏଇ ପିରିୟଡ଼ରେ। ଆପଣଙ୍କୁ କିଛି ବି ଡିଫିକଲ୍ଟି ହେଲେ ବାପା ଆପଣଙ୍କ ପାଇଁ ରେଡ଼ି ହେଇକି ଥାଆନ୍ତି ସପୋର୍ଟ କରିବା ପାଇଁ। ନବମ ଗ୍ରହରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗ୍ରହ, ଯେଉଁଟାକି ଲଗ୍ନ ଭାବକୁ ଦୃଷ୍ଟି ପକାଇଥାନ୍ତି। ଲଗ୍ନ ଭାବର ଦୃଷ୍ଟି ଯୋଗୁଁ ଆପଣଙ୍କ ପର୍ସନାଲିଟି କାଫି ବଢ଼ିଆ ରହିବ। ଆପଣ ପପୁଲେସନ୍, ଓଭରଅଲ୍ ସୋସାଇଟିରେ ଆପଣ କାଫି ରେସ୍ପେକ୍ଟ ରହିବ। ଆଉ you will be very balanced. ଆପଣ ଡିସିସନ୍ ମେକିଂ ପାୱାର କାଫି ବଢ଼ିଆ ରହିବ ଏ ଟାଇମ୍ରେ। ଆଉ ଗୋଟେ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ, ଯେଉଁଟାକି ତୃତୀୟ ହାଉସ୍ ପରାକ୍ରମ ଭାବ ଆଉ ଭାଇ ବନ୍ଧୁ ଏମାନଙ୍କ ଉପରେ ଥାଏ। ସୋ ପରାକ୍ରମ ଭାବର ଦୃଷ୍ଟି ଯୋଗୁଁ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ସ ଆଣ୍ଡ ନିଜେ କିଛି ବି brave thing, any challenging role ଯଦି ଆପଣଙ୍କୁ କାମରେ ମିଳୁଥିବ, ଅନ୍ୟମାନେ ଯେଉଁଠିକି ହେଜିଟେଟ୍ କରିଯିବେ, ଆପଣ କିନ୍ତୁ ସେଠାରେ କାଫି ଆଗରେ ରହିବେ ଚ୍ୟାଲେଞ୍ଜିଂ ରୋଲ୍ସ ନେବା ପାଇଁ। ଯେହେତୁ ତୃତୀୟ ଭାବ ଭାଇ ଭଉଣୀ ଏମାନଙ୍କ ପ୍ରତି ଥାଏ, ତେଣୁ ଆପଣ ଅଲୱେଜ୍ ଭାଇ ଭଉଣୀ ଏମାନଙ୍କୁ ସପୋର୍ଟ କରିବା ପାଇଁ ରେଡ଼ି ଥିବେ। ଭାଇ ଭଉଣୀ ଆପଣଙ୍କୁ ଫାଦର ଫିଗର ଭଳିଆ ଟ୍ରିଟ୍ କରିବେ ଏଇ ପିରିୟଡ଼ରେ। ଗୋଟିଏ ଯେଉଁ ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ଥାଏ, ତେଣୁ ବୃହସ୍ପତିର ପଜିଟିଭ ଦୃଷ୍ଟି ଯୋଗୁଁ ଆପଣ ଯେଉଁମାନେ ବହି ଫହି ଲେଖୁଥିବେ, ତାଙ୍କ ପବ୍ଲିଶ କରିବାକୁ ବହୁତ ବଢ଼ିଆ ସୁଯୋଗ ମିଳିବ। ଆଉ ପିଲାମାନଙ୍କ ପ୍ରତି ଆପଣଙ୍କ କାଫି ସପୋର୍ଟିଭ ରହିବେ। ଯଦି ପିଲାମାନେ ପଢ଼ାପଢ଼ି କରୁଛନ୍ତି, ଆପଣ ବହୁତ ପ୍ରୋଆକ୍ଟିଭଲି ସର୍ଚ୍ଚ କରିବେ ସେ କ'ଣ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, କ'ଣ ହେବ। ଆଉ ଯେଉଁ ସ୍ତ୍ରୀମାନେ ଏକ୍ସପେକ୍ଟ କରୁଛନ୍ତି ପିଲା ଜନ୍ମ, ତାଙ୍କର ପ୍ରୋବାବଲି ପୁଅ ପିଲା ଜନ୍ମ ହେବାର ଚାନ୍ସେସ୍ ଥାଏ। ଏପ୍ରିଲ 2023 ପରେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚାଲିଯିବେ, ଯେଉଁଟାକି ମେଷ ରାଶି ଅଛନ୍ତି। ଦଶମ ଭାବରେ ଗଲା ପରେ ଆପଣଙ୍କର କ୍ୟାରିୟରରେ କାଫି ବଢ଼ିଆ ହେଲ୍ପ ହେବ। ଏପ୍ରିଲ ଟାଇମ୍ରେ ନର୍ମାଲି ଇଣ୍ଡିଆରେ ସମସ୍ତଙ୍କ ଆପ୍ରେଜାଲ ହୁଏ, ତାଙ୍କୁ ବୋନସ୍ ଫୋନସ୍ ମିଳେ। ତେଣୁ ଯେଉଁମାନେ କର୍କଟ ରାଶି ବାଲା, ସେମାନେ ଏକ୍ସପେକ୍ଟ କରିବେ ତାଙ୍କର ଏପ୍ରିଲ ମାସରେ ବୋନସ୍ ଫୋନସ୍ ବହୁତ ବଢ଼ିଆ ଭଲ ରେଜଲ୍ଟ ଆସିବ। ଏବଂ ଯେଉଁମାନଙ୍କର ପ୍ରମୋସନ୍ ବହୁତ ଦିନରୁ ଅଟକିକି ଥିବ, ସେମାନଙ୍କୁ ଚାନ୍ସ ମିଳିବ ପ୍ରମୋସନ୍ ହେବାର। ଆଉ ଗୋଟେ ଦୃଷ୍ଟି ଆପଣଙ୍କର ଏପ୍ରିଲ ପରେ ରହିବ ଚତୁର୍ଥ ଭାବ, ତେଣୁ ଚତୁର୍ଥ ଭାବରେ ଯେବେ ଦୃଷ୍ଟି ରହିବ, ଆପଣଙ୍କୁ କାଫି ହେଲ୍ପ ହେବ ଲ୍ୟାଣ୍ଡ ପରଚେଜ୍ କି ଘର ପରଚେଜ୍ ଏସବୁରେ, ଯେଉଁଗୁଡ଼ାକି ଆପଣଙ୍କ ବହୁତ ଦିନରୁ ଅଟକିକି ଥିବ, ସେଗୁଡ଼ିକରେ ଆପଣଙ୍କୁ ହେଲ୍ପ ହେବ। ବୃହସ୍ପତିର ପଞ୍ଚମ ଦୃଷ୍ଟି ଆପଣ ଯେଉଁଟାକି ଦ୍ୱିତୀୟ ଭାବ ଉପରେ, ଯେଉଁଟାକି କ୍ୟାଶ୍ ଫ୍ଲୋ, ୱେଲ୍ଥ ଏଗୁଡ଼ା ଉପରେ ରହିବ। ତେଣୁ ଆପଣ କ୍ୟାଶ୍ ଫ୍ଲୋ ସିଚୁଏସନ୍ ଏପ୍ରିଲ 2023 ପରେ କାଫି ବଢ଼ିଆ ହେଲ୍ପ ହେବ। ଆଉ ବ୍ରଡଲି ଆପଣଙ୍କୁ ଏପ୍ରିଲ ପରେ ଘର ଫର କିଣିବାରେ କାଫି ଚାନ୍ସେସ୍ ବଢ଼ିଯାଏ। ଯେଉଁମାନଙ୍କର ଇଣ୍ଟରେଷ୍ଟ ଥାଏ, ବହୁତ ଦିନରୁ ନିଜ ଆସ୍ପିରେସନ୍ ଡ୍ରିମ୍ ଅଛି ଆପଣଙ୍କର, ସେଇଟା ଫୁଲଫିଲ୍ ହେବ। ଶନି ଆପଣଙ୍କର ଇୟର ଆରମ୍ଭରୁ ଜାନୁଆରୀରୁ ହିଁ ଅଷ୍ଟମ ଭାବରେ ରହିବେ। ଅଷ୍ଟମ ଭାବ ଆପଣଙ୍କର ଟ୍ରାନ୍ସଫର୍ମେସନ୍, ଆଉ ଶନି କାଫି ଭଲ ହେଲ୍ପ କରିବେ ଏଇଟା ଲାଇଫରେ ଟ୍ରାନ୍ସଫର୍ମ କରିବା ପାଇଁ। ଶନିଙ୍କ ଯୋଗୁଁ ଆପଣଙ୍କର ନ୍ୟୁ ଲାଇଫ ଷ୍ଟାଇଲ୍ ଏସବୁ ଆପଣ ଆଣିବା ପାଇଁ ଟ୍ରାଏ କରିବେ ନିଜ ଲାଇଫରେ। ଆଉ ତା ଦ୍ୱାରା ଆପଣଙ୍କର ଟିକେ ଇନକ୍ଲିନେସନ୍ ଅକଲ୍ଟ ସାଇନ୍ସେସ୍ ପ୍ରତି, ଆଷ୍ଟ୍ରୋଲୋଜି ଏସବୁ ପ୍ରତି ବଢ଼ିବାର ବି ଚାନ୍ସେସ୍ ବଢ଼ିଯାଇଥାଏ। ଆଉ ଶନିର ଗୋଟେ ଦୃଷ୍ଟି ଆପଣଙ୍କର ରହିବ ଦଶମ ଭାବ ଉପରେ। ଦଶମ ଭାବ ମାନେ କାର୍ଯ୍ୟ ଆଉ ନିଜ ଜବ୍ ଏସବୁ କ୍ୟାରିୟର ଉପରେ ରହେ। ତେଣୁ ପୂର୍ବରୁ ଭାବନ୍ତୁ ଯେଉଁ କର୍କଟ ରାଶିର ଲୋକ କିଛି କାମ ନ କରିକି ତା ବସ୍ ସହିତ ଭଲ ପଟେଇକି ଆଗକୁ ବଢ଼ି ଯାଉଥିଲା, ସେସବୁ ଚାନ୍ସ ଏବେ କମ୍ ମିଳିବ। ତାଙ୍କ ଭାଗ୍ୟରେ ସେମିତିଆ ଚାନ୍ସେସ୍ ଆସିବନି। ଆଉ they have to do lot of hard work, କାହିଁକି ଶନି ମାନେ ସେମାନେ ହାର୍ଡ଼ୱାର୍କ ନ କରିଲେ ଚାନ୍ସ ମିଳିବନି କିଛି ଗ୍ରୋଥ୍ ହେବାର। ଆଉ ଯଦି ହାର୍ଡ଼ୱାର୍କ କରିଥିବ ତାହେଲେ କାଫି ଉପରକୁ ନେବା ପାଇଁ ସେ ଶନି ଦେଖନ୍ତି। ଆଉ ଶନିର ନେକ୍ସଟ ଆପଣଙ୍କର ଯେଉଁ ରହିବ ଦୃଷ୍ଟି, ସେଟା ଆପଣ ସେକେଣ୍ଡ ହାଉସ୍ ୱେଲ୍ଥ ଉପରେ ରହିବ। ଯଦି ଆପଣଙ୍କ ଲଗ୍ନ ଚାର୍ଟରେ, ଜନ୍ମ ଚାର୍ଟରେ ଶନି ଭଲ ପ୍ଲେସ୍ ନଥାନ୍ତି, ତାହେଲେ some issues may happen on the cash flow and all. Unless Shani କ'ଣ କରନ୍ତି, ଅବଷ୍ଟାକଲ କ୍ରିଏଟ୍ କଲେ ବି ଯେବେ କ୍ୟାଶ୍ ଫ୍ଲୋସ୍ ଆସେ, he will give properly, you will not have a problem on that. ଶନିର ଆଉ ଗୋଟେ ଦୃଷ୍ଟି ରହିବ ଆପଣଙ୍କର, ଯେଉଁଟାକି ଦଶମ ଦୃଷ୍ଟି ରହିବ ଆପଣଙ୍କ ପଞ୍ଚମ ଘର ଉପରେ। ତା ଦ୍ୱାରା ଆପଣ ଟିକେ ହାର୍ସ ହେଇଯାଆନ୍ତି ନିଜ ପିଲାମାନଙ୍କ ପ୍ରତି, ଟିକେ କାଫି ଡିସିପ୍ଲିନାରିଆନ୍ ହେଇଯାଆନ୍ତି, ଡିସିପ୍ଲିନରେ ପିଲାମାନଙ୍କୁ ଡିଲ୍ କରିବେ, କାଫି ଲଜିକାଲ ହେଇଯାଆନ୍ତି। ଆପଣ କ୍ରିଏଟିଭ୍ ଆଇଡ଼ିଆସରେ ଅଲ୍ will have ଏ ଖାଲି ଇମାଜିନାରୀ ଥିଙ୍ଗ ସହିତ you will have logical thinking blend ହେଇଥିବ। ଯେବେ ଆପଣ କିଛି ପ୍ରେଜେଣ୍ଟେସନ୍ ଦେବେ, କ୍ରିଏଟିଭ୍ ଆଇଡ଼ିଆସରେ ଆପଣ ଲଜିକାଲ ଆନାଲିସିସ୍ ପ୍ରେଜେଣ୍ଟ କରିପାରିବେ, ଯେଉଁଟାକି କାଫି ଆପ୍ରିସିଏଟ୍ କରିବେ ଆପଣଙ୍କ ବସ୍ ଆଉ ୱାର୍କ ଏନଭାୟରମେଣ୍ଟରେ। ରାହୁ ଆପଣଙ୍କର ନଭେମ୍ବର 2023 ପର୍ଯ୍ୟନ୍ତ ମେଷ ରାଶିରେ, ଯେଉଁଟାକି ଆପଣ ଦଶମ ଭାବ ଅଛି, ସେଇଠି ରହିବେ। ଆଉ କେତୁ, ହଁ, ରାହୁର ଏ ଇମ୍ପାକ୍ଟ ଯୋଗୁଁ, ରାହୁଙ୍କର ଏ ଉପସ୍ଥିତି ଯୋଗୁଁ ଆପଣ ଜବ୍ ଏରିଆରେ ନା ଆପଣ ଫିଲ୍ କରନ୍ତି କି ଆପଣ ହିଁ ସବୁଠୁ ବ୍ରିଲିଏଣ୍ଟ ଲୋକ। ଆପଣ ବସ୍କୁ ବି ଆପଣ ଆନ୍ସର କରୁଥିବେ ଯେମିତି ଆଇଡ଼ିଆ, ଯେମିତି ଆପଣ ବହୁତ ବ୍ରିଲିଏଣ୍ଟ ଆଇଡ଼ିଆ, ଆଉ କିନ୍ତୁ ବସ୍ର ପରସେପସନ୍ ଅଲଗା ଥିବ। ଆପଣ ସମଟାଇମ୍ସ ଆପଣଙ୍କୁ ଲୋକ ଲାଇକ୍ କରିବେ, ସମଟାଇମ୍ସ କିନ୍ତୁ ଭାବିବେ କି ବହୁତ ଆପଣ ଥିନ୍ ଏୟାରରେ କଥା ହେଉଛନ୍ତି, ବହୁତ ବଡ଼ ବଡ଼ ହାଇଫାଇ ସଜେସନ୍ସ ଦେଉଛନ୍ତି କାମରେ। ତେଣୁ ବେଳେବେଳେ କ'ଣ ହୁଏ, ଆପଣ ଯେଉଁ ଲେଭେଲରେ କଥା ହେଉଥିବେ, ଆପଣଙ୍କ ସବଅର୍ଡିନେଟ୍ସ ଅର୍ ସମ୍ ଅନ୍ୟ peer group may not like. ଆଉ ଆପଣ ଯେତେବେଳେ ରେଜଲ୍ଟ ଆସିବ, ଆପଣଙ୍କର ଆପ୍ରେଜାଲ୍ ଏସବୁ, ଆପଣଙ୍କୁ ଲାଗେ କି ଆପଣ ହିଁ ସବୁଠୁ ମ୍ୟାକ୍ସିମମ୍ କାମ କରୁଛନ୍ତି ଆଉ କିନ୍ତୁ ରେଜଲ୍ଟ ଆସିନି। ତେଣୁ ଜବ୍ ଆଉ କ୍ୟାରିୟରରେ ଟିକେ ସରପ୍ରାଇଜେସ୍ ଆସିବ, କ୍ୟୁଁକି ଆପଣ ମନେ ମନେ ଭାବୁଥିବେ କି ମୁଁ ବହୁତ ବ୍ରିଲିଏଣ୍ଟ ଆଉ ମୋତେ କିଛି ରେଜଲ୍ଟ ମିଳୁନି। ତେଣୁ ଅଶାନ୍ତି ସୃଷ୍ଟି କରେ ଜବ୍ ଏନଭାୟରମେଣ୍ଟରେ। ରାହୁର ଗୋଟେ ଦୃଷ୍ଟି ଆପଣଙ୍କର ରହିବ ଯେଉଁଟାକି ଆପଣଙ୍କର ଚତୁର୍ଥ ଭାବ ଉପରେ। ତା ଦ୍ୱାରା ମାର ଟିକେ ହେଲ୍ଥ ଏସବୁ ପ୍ରତି ଖରାପ ହେବାର ଚାନ୍ସ ରହିପାରେ, ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯେହେତୁ କେତୁ ବି ଅଲରେଡ଼ି ସେ ଜାଗାରେ ରହିଛି ନଭେମ୍ବର 2023 ପର୍ଯ୍ୟନ୍ତ, କେତୁ ଯୋଗୁଁ ମା ପ୍ରତି ଆପଣଙ୍କର ଟିକେ ଡିଟାଚମେଣ୍ଟ ହେଇଯିବ, କଥାବାର୍ତ୍ତା ଟିକେ କମିଯିବ। ଆଉ ରାହୁ ଯୋଗୁଁ ଯଦି ଦେହର ଇମ୍ପାକ୍ଟ ହେଉଛି, ମାର ହେଲ୍ଥ ଖରାପ ହେଉଛି, ତେଣୁ ସଜେଷ୍ଟ କରାଯାଏ କି ଆପଣ ରେଗୁଲାରଲି ମା ବାପାଙ୍କ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଯଦି ମା ଏମାନେ ଦୂରରେ ରହୁଥିବେ ତ you should visit them regularly or ଯେତେବେଳେ ବି ଟାଇମ୍ ମିଳୁଛି, ତାହେଲେ କ'ଣ ହେବ, you can avoid any kind of a illness kind of situation or distancing to avoid କରିପାରିବେ ଆପଣ। ରାହୁର ଗୋଟେ ଦୃଷ୍ଟି ଆପଣଙ୍କର ରହିବ ଯେଉଁଟାକି ଆପଣଙ୍କର ପଞ୍ଚମ ଭାବ। ପଞ୍ଚମ ଭାବରେ ଯେଉଁ ଦୃଷ୍ଟି ରହିବ, ସେଇଟା କ୍ରିଏଟିଭିଟି, ରାଇଟିଂ, ଯେଉଁମାନେ ଲେଖକ ଫେଖକ, ବହୁତ ଭଲ ବ୍ରିଲିଏଣ୍ଟ ଆଇଡ଼ିଆସ୍ ଆସେ, for them it is very good. କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟସ୍ ଏସବୁ ଅଛନ୍ତି, ତାଙ୍କ ପ୍ରତି ଟିକେ ଡିଫିକଲ୍ଟି, ତାଙ୍କର ମନ ରହିବନି ପାଠ ପଢ଼ା ଏସବୁ ପ୍ରତି ଇଣ୍ଟରେଷ୍ଟ ରହିବନି। ଆଉ ଯେଉଁମାନେ କ୍ରିଏଟିଭିଟି ବିଷୟରେ ମୁଁ ଅଲରେଡ଼ି କହିଲି। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, they may find some difficulty. ସେଇ ଟାଇମ୍ରେ ଯଦି କିଛି ଡେଲିଭରି ଏକ୍ସପେକ୍ଟେଡ଼ ଅଛି, ତାହେଲେ ସମ୍ ଡିଫିକଲ୍ଟି ହେଇପାରେ ରାହୁର ଦୃଷ୍ଟି ଯୋଗୁଁ। ରାହୁ ନଭେମ୍ବର ପରେ ସେ ଆପଣଙ୍କର ନବମ ଭାବକୁ ଯିବେ, ଯେଉଁଟାରେ କି ଆପଣଙ୍କ ସ୍ପିରିଚୁଆଲ ଅଲରେଡ଼ି ଥିବେ ତ he will increase that kind of a nature. ଆପଣ ଯଦି ଟିକେ ସ୍ପିରିଚୁଆଲ କମ୍ ଥିବେ, ଟିକେ ଆପଣ ଦେଖିବାକୁ ଟ୍ରାଏ କରିବେ ସମଟାଇମ୍ସ ରାହୁର ଯୋଗୁଁ। ଆଫ୍ଟର ନଭେମ୍ବର 2023 ରାହୁର ଗୋଟେ ଇମ୍ପାକ୍ଟ ଆପଣଙ୍କର ରହିବ। ଯେତେବେଳେ ନବମ ଭାବରେ ରାହୁ ଥିବେ, ସେ ତୃତୀୟ ଭାବରେ ରହିବ ଆପଣଙ୍କର, ଯେଉଁଟାକି ପରାକ୍ରମକୁ କାଫି ବଢ଼ାଇ ଦିଏ ରାହୁ। କେତୁ ଆପଣଙ୍କର ଚତୁର୍ଥ ଘରେ ଅଛନ୍ତି ବର୍ତ୍ତମାନ, ଆଉ ନଭେମ୍ବର 2023 ପର୍ଯ୍ୟନ୍ତ ସେ ଚତୁର୍ଥ ଘରେ ରହିବେ। କେତୁ ଯୋଗୁଁ ଆପଣଙ୍କର ମା ପ୍ରତି ଡିଟାଚମେଣ୍ଟ ରହିବ, ମାନେ ଆପଣ ଟିକେ ଅଲଗା ରହୁଥିବେ। You may have love, affection ବି ଆପଣଙ୍କ ମା ପ୍ରତି ଥିବ, କିନ୍ତୁ some kind of a nature ଆପଣ ଏମିତି ହେବ କି you may not be calling, ଆପଣ କଣ୍ଟାକ୍ଟ ଟିକେ କମ୍ ହେଇଯାଉଥିବ। ସମ୍ ସିଚୁଏସନ୍ ଏମିତି ହେଉଥିବ କି ଆପଣ କଣ୍ଟାକ୍ଟ କରିପାରୁନଥିବେ। କେତୁ ଯୋଗୁଁ ମାଠୁ ଦୂରକୁ ଯିବାକୁ ପଡ଼େ, ନିଜ ଘରଠୁ ଦୂରକୁ ଯିବାକୁ ପଡ଼େ। ତେଣୁ ଯେଉଁମାନେ ଜବ୍ରେ ଥିବେ, ସେମିତି ସିଚୁଏସନ୍ ହେଉଥିବ କି ତାଙ୍କୁ ମୋଷ୍ଟ ଅଫ୍ the time ବାହାରେ ରହିବାକୁ ପଡ଼ୁଥିବ, ନିଜ ଫ୍ୟାମିଲି, ନିଜ ଘରଠୁ ଦୂରରେ ରହିବାକୁ ପଡ଼ୁଥିବ। କିନ୍ତୁ ଯେହେତୁ ରାହୁର ବି ଅଲରେଡ଼ି ଦୃଷ୍ଟି ମାର ଘର ପ୍ରତି ଅଛି, ଫୋର୍ଥ ହାଉସ୍ ଉପରେ, ତେଣୁ ମାର ଦେହ ଖରାପ ହେଉଥିବ। ତେଣୁ ଆପଣମାନଙ୍କୁ ଟିକେ ନଜର ରଖିବେ ଏ ପ୍ରତି। କେତୁର ଗୋଟେ ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ଥାଏ, ତେଣୁ ଆପଣମାନେ ଟିକେ କେୟାର ନେବେ କି ହାଇ ସ୍ପିଡ଼ରେ ଡ୍ରାଇଭ୍ କରିବା ଏସବୁ କରିବେନି, କ୍ୟୁଁକି ଆପଣଙ୍କର ଅଷ୍ଟମ ଘରେ ଅଲରେଡ଼ି ଶନି ଅଛି। ଯେହେତୁ he will always save କରିବେ ଆପଣଙ୍କୁ କିଛି ବି ଆକ୍ସିଡେଣ୍ଟରୁ, ଏସବୁ ଦୀର୍ଘାୟୁ କରିବା ବି। କିନ୍ତୁ କେତୁର ନେଚର ଯୋଗୁଁ ଆପଣଙ୍କୁ ଯଦି somebody is a very speed loving fellow, he is driving, ତାହେଲେ ଆକ୍ସିଡେଣ୍ଟ ଏସବୁ ହେବାର ଚାନ୍ସେସ୍ ଥାଏ। କେତୁର ଗୋଟେ ଦୃଷ୍ଟି ଆପଣଙ୍କର ଦଶମ ଭାବ, ନିଜ କ୍ୟାରିୟର ଉପରେ ଥାଏ। ତେଣୁ ମୋଷ୍ଟଲି ଆପଣଙ୍କୁ ମୁଁ କହିଥିଲି, ରାହୁର ନେଚର ଯୋଗୁଁ ଆପଣ ବହୁତ ବ୍ରିଲିଏଣ୍ଟ ଫିଲ୍ କରୁଥିବେ, ଆପଣ ଆପ୍ରାଇଜାଲ ଠିକ୍ ଆସିଲାନି। ଆଉ ତାପରେ ଯେତେବେଳେ ଆପ୍ରାଇଜାଲ ନ ଆସେ ଠିକ୍ ସେ, କ'ଣ ହୁଏ, କେତୁର ନେଚର ଯୋଗୁଁ you will start losing interest on the same job. ଆପଣଙ୍କୁ ଇଚ୍ଛା ହୁଏ କି ମୁଁ ୟାର ଏ ଜବ୍ଟା ଛାଡ଼ି ଦେଇକି ଆଉ ଗୋଟେ ଜବ୍କୁ ଟ୍ରାଏ କରିବି, ସୁଇଚ୍ ଓଭର କରିବା ପାଇଁ ଟ୍ରାଏ କରିବି। So these kind of surprises ଆପଣଙ୍କୁ ଆସୁଥିବ କ୍ୟାରିୟର ଫିଲ୍ଡରେ। କେତୁର ଗୋଟେ ଦୃଷ୍ଟି ଆପଣଙ୍କର 12 ଘରରେ ଥିବ। ତେଣୁ 12 ଘରର ମାନେ ଆପଣଙ୍କୁ କାଫି ଆଇସୋଲେସନ୍ସ କରୁଥିବ। ଅଲରେଡ଼ି ଆପଣ ଜବ୍ ଯୋଗୁଁ, ଏସବୁ କ୍ୟାରିୟର ଯୋଗୁଁ ନିଜେ ବାହାରକୁ ଯାଉଛନ୍ତି, ଆଉ ତେଣୁ most of the time you may find situations ଆପଣ କାଫି ଏକୁଟିଆ ରହୁଥିବେ। ଏକୁଟିଆ ରହିଲାରୁ ଆପଣଙ୍କ ଇନକ୍ଲିନେସନ୍ କ'ଣ ହେବ? ସ୍ପିରିଚୁଆଲ ହେବାକୁ ଇଣ୍ଟରେଷ୍ଟ ହେବ। ଆଉ 12 ଘରଟା ଆପଣଙ୍କ ମୋକ୍ଷ ଘର। ତେଣୁ this is a very good opportunity for realization of your own self by reading Bhagavad Gita or Shrimad Bhagavatam ଏସବୁ। ଆଉ କେତୁର ଏଇ ଯେଉଁ 12 ଘରର ଆସ୍ପେକ୍ଟ ଯୋଗୁଁ ଆପଣଙ୍କୁ ଯଦି କେତୁ ମହାଦଶା ୟା ଅନ୍ତର୍ଦଶା ଚାଲୁଛି, ତାହେଲେ ବଢ଼ିଆ ଅପରଚ୍ୟୁନିଟି ମିଳିବ ଆପଣଙ୍କୁ ଫରେନ୍ରେ ଭିସା ଏସବୁ ସେଟଲମେଣ୍ଟ। ଇଭିନ୍ ଯେଉଁମାନେ ଅଲରେଡ଼ି ଫରେନ୍ରେ ରହୁଛନ୍ତି, କନଫ୍ୟୁଜ୍ ଅଛନ୍ତି, ସେମାନେ most probably take a decision to settle there. So this is broadly ଆପଣଙ୍କର କେତୁର ଇମ୍ପାକ୍ଟ। ମଙ୍ଗଳ 13 ଜାନୁଆରୀରୁ 13 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଭାବରେ ରହିବ, ଯେଉଁଟାକି ସୋସିଆଲାଇଜେସନ୍, ଆପଣଙ୍କର ଲୋକ ସୋସାଇଟିରେ ସମସ୍ତଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ସ, ସେ ପ୍ରତିକୁ ଦୃଷ୍ଟି କରାଏ। ଆଉ ତା ଦ୍ୱାରା ଆପଣଙ୍କର କ'ଣ ହେବ, କାଫି ଇଣ୍ଟରାକ୍ସନ୍ସ ହେଉଥିବ। You will be doing lot of alumni meeting, ଆପଣ କଲେଜର ପୂର୍ବ ସାଙ୍ଗମାନଙ୍କ ସହିତ ମିଟ୍ କରୁଥିବେ, କାଫି ପାର୍ଟିରେ ଇନଭଲ୍ଭ ରହୁଥିବେ। ସୋ ଆପଣ କାଫି ଏନ୍ଜୟ କରୁଥିବେ ଏଇ ପିରିୟଡ଼ରେ ପାର୍ଟି ଫାର୍ଟି କରିବା ପାଇଁ। 13 ମାର୍ଚ୍ଚରୁ 10 ମେ ପର୍ଯ୍ୟନ୍ତ ଆପଣ ଟିକେ ସେକ୍ସୁଆଲି କାଫି ଆକ୍ଟିଭ ହେଇଯିବେ।
ଯଦି ଆପଣଙ୍କର ମଙ୍ଗଳ ଦୋଷ ଅଲରେଡ଼ି ଅଛି, ତାହେଲେ you need to little bit careful ଆପଣଙ୍କ, ନହେଲେ କ'ଣ ହେବ, ମ୍ୟାରିଟାଲ ରିଲେସନସିପ୍ରେ ଟିକେ ଡିସ୍କର୍ଡ ହେଇପାରେ, ମାନେ ଅଶାନ୍ତି ଟିକେ କ୍ରିଏଟ୍ ହେଇପାରେ because of this kind of too much inclination towards sexual activity. ଆପଣଙ୍କ ପ୍ରଥମ ଘରରେ ମଙ୍ଗଳ 10 ମେରୁ 1 ଜୁଲାଇ ପର୍ଯ୍ୟନ୍ତ ରହିବ, ଯେତେବେଳେ କି ମଙ୍ଗଳ ନିଚସ୍ଥ ହେଇଯାଆନ୍ତି, କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ହେଇଯାଆନ୍ତି। ତେଣୁ ମଙ୍ଗଳର ଓନ୍ ନେଚର ହେଉଛି ଆଗ୍ରେସିଭ ରହିବା, ବ୍ରେଭ୍ ରହିବା, ଆଉ ଏନି ଚ୍ୟାଲେଞ୍ଜିଂ ପୋର୍ଟଫୋଲିଓ ଆପଣଙ୍କୁ ଯଦି ମିଳିବ ସେଟାକୁ କରିବାକୁ ରେଡ଼ି ଥାଆନ୍ତି। କିନ୍ତୁ ମଙ୍ଗଳ ଯେତେବେଳେ ନିଚସ୍ଥ ହେଇଯାଆନ୍ତି, ତାଙ୍କ ନିଜ ଓନ୍ କ୍ୟାରେକ୍ଟର ସେ ଭୁଲିଯାଆନ୍ତି। ତାଙ୍କୁ ଯେମିତି ଲାଗେ କି କିଛି ବାଉଣ୍ଡ୍ରି ତା ଉପରେ ପକେଇ ଦିଆଯାଇଛି। ସମ୍ ବ୍ରେଭ୍ କାମ କରିବାକୁ ଆପଣ ଯାଉଥିବେ, କିନ୍ତୁ challenging responsibility, somebody maybe ମା କି ୱାଇଫ୍ କି କିଏ ଗୋଟେ କହୁଥିବ ଆପଣଙ୍କୁ ପଛରୁ କି ଅଟକେଇ ଦେଉଥିବ, ସେ ସଚ୍ କାଇଣ୍ଡ ଅଫ୍ ସିଚୁଏସନ୍ ଆପଣଙ୍କୁ କ୍ରିଏଟ୍ ହେଉଥିବ। ମଙ୍ଗଳ 1 ଜୁଲାଇରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଦ୍ୱିତୀୟ ଭାବ, ଯେଉଁଟାକି ଆପଣଙ୍କର ସିଂହ ରାଶିରେ ରହିବେ, ସେତେବେଳେ ଆପଣଙ୍କ cash flow situations will improve also. 16 ନଭେମ୍ବରରୁ ଆପଣ ଇୟର ଏଣ୍ଡ ପର୍ଯ୍ୟନ୍ତ ମଙ୍ଗଳ, ଯେଉଁଟାକି ସ୍କର୍ପିଓ, ଯେଉଁଟାକି ବିଛା ରାଶି, ନିଜ ରାଶିରେ ସେ ପଞ୍ଚମ ଭାବରେ ରହିବେ। ତେଣୁ ଏଇ ଟାଇମ୍ରେ ଆପଣ କ'ଣ ହେବ, କମ୍ପିଟେଟିଭ୍ ଏକ୍ଜାମ୍ସ ଏସବୁ ଯଦି ଦେଉଥିବେ କାଫି ଭଲ କରିବେ। ଆପଣ ପିଲାମାନଙ୍କୁ ଆପଣ ସ୍ପୋର୍ଟସ୍ ଏସବୁ ପ୍ରତି ଆଜ୍ ଏ ହବି ତାଙ୍କୁ ବହୁତ ଏନକରେଜ୍ କରିବେ, because that kind of position ଆପଣଙ୍କର ମାନେ ମାର୍ସର ନେଚର ଯୋଗୁଁ ପିଲାଙ୍କର, ଯେହେତୁ ପଞ୍ଚମ ଭାବଟା ପିଲାଙ୍କର ଭାବଟା, ନିଜ ପିଲା ବି, ତେଣୁ you will spend more time but you will do some activities ଯେଉଁଟାକି ମଙ୍ଗଳ ପ୍ରତି ଦର୍ଶାଏ, ସ୍ପୋର୍ଟସ୍ ଆଣ୍ଡ ଅଲ୍। ଆଉ ଯେଉଁମାନେ ବହି ଲେଖା ଲେଖି କରୁଥିବେ ଏସବୁ, ସେଗୁଡ଼ା ପବ୍ଲିସିଂ ଏସବୁ କରିବା ପାଇଁ ଆପଣଙ୍କୁ କାଫି ଏନର୍ଜି ଆସିଯାଏ ଏଇ ଟାଇମ୍ରେ। ସୂର୍ଯ୍ୟ ଆପଣଙ୍କର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ, 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ମକର ଏବଂ କୁମ୍ଭ ଭିତରେ ଗୋଚର କରିବେ। ଅଷ୍ଟମ ଭାବ ହେଉଛି ଆପଣଙ୍କର କୁମ୍ଭ, ଆଉ ସେଠି ଅଲରେଡ଼ି ଶନି ରହୁଛନ୍ତି ଜାନୁଆରୀ ମାସରୁ। ସୂର୍ଯ୍ୟ ଯେତେବେଳେ ମାର୍ଚ୍ଚ ପର୍ଯ୍ୟନ୍ତ ଏଠି ଟ୍ରାନଜିଟ୍ କରିବେ, ଗୋଚର କରିବେ, ପସିବିଲିଟି ହେଇପାରେ କି ଆପଣଙ୍କ ଯେଉଁଟା ପୂର୍ବରୁ କିଛି ଗୋଟେ ୱାର୍କ ଏନଭାୟରମେଣ୍ଟ, ଆପଣଙ୍କର ଜବ୍ରେ କିଛି ଗୋଟେ ପୁରୁଣା ଘୋଟାଲା ଚାଲିଥିଲା, ଏସବୁ କିଛି ଗୋଟେ ଚାଲିଥିଲା, ଆପଣ ସେଠି ଅଡ଼ିଟର ଭାବେ ଯାଇଛନ୍ତି ୟା ନ୍ୟୁଲି ପୋଷ୍ଟେଡ଼ ହେଇଛନ୍ତି, ତେଣୁ ଆପଣ ସେଗୁଡ଼ାକୁ ଓପନ୍ ଅପ୍ କରିବେ, ଯେଉଁଟାକି ଲୋକମାନେ ଆପଣ ସିନିୟର ଏମାନେ sometimes they may not like also, ଏମିତିଆ ସିଚୁଏସନ୍ କ୍ରିଏଟ୍ ହେଇପାରେ। ଆଉ 15 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ନବମ ଭାବରେ ଗୋଚର କରିବେ, ଯେଉଁଟାକି ଆପଣଙ୍କ ବାପାଙ୍କ ସହିତ ଆପଣ ପିଲଗ୍ରିମେଜ ମାନେ ତୀର୍ଥଯାତ୍ରା ଏସବୁ କରିବା ପାଇଁ ବଢ଼ିଆ ସୁଯୋଗ ଦେଇଥାଏ ଆପଣଙ୍କୁ। 15 ଏପ୍ରିଲରୁ 15 ମେରେ ମେଷ ରାଶିରେ ଗୋଚର କରନ୍ତି, ଆଉ ଏଠାରେ ସୂର୍ଯ୍ୟ କାଫି ଉଚ୍ଚସ୍ଥ ହେଇଯାଆନ୍ତି। ତେଣୁ ଏଇ ଟାଇମ୍ରେ ଇଣ୍ଡିଆରେ ଆପଣ ଦେଖିବେ ବହୁତ ଲୋକଙ୍କର ଜବ୍ରେ ଆପ୍ରେଜଲ ପିରିୟଡ଼ ଥାଏ, ଆପ୍ରେଜଲ ହୁଏ, ବୋନସ୍ ଡିସାଇଡ୍ ହୁଏ। ତେଣୁ ଏଇ ପୋଜିସନିଂ ଯୋଗୁଁ ଆପଣମାନଙ୍କୁ ଭଲ ପୋଜିସନ୍ ମିଳିପାରେ, ପଦୋନ୍ନତି ହେଇପାରେ ଜବ୍ରେ, ଆଉ ଭଲ ପେ ହାଇକ୍ ହେଇପାରେ। This is a very good period for career kind of thing. 15 ଅଗଷ୍ଟରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ସିଂହ ରାଶି, ଯେଉଁଟାକି ଦ୍ୱିତୀୟ ଭାବରେ ଅଛି, ସେଇଥିରେ ଗୋଚର କରିବେ ସୂର୍ଯ୍ୟ। ଆଉ ଏଇ ପିରିୟଡ଼ରେ ଆପଣ ଭଲ କ୍ୟାଶ୍ ଫ୍ଲୋ ଏସବୁ ସିଚୁଏସନ୍ ଭଲ ରହିବ। ଆପଣ ଯଦି କିଛି ଗଭର୍ଣ୍ଣମେଣ୍ଟ ଠୁ କିଛି ପୂର୍ବରୁ କିଛି ଥିବ ସେଟଲମେଣ୍ଟ ଏସବୁ ସେତେବେଳେ ରିଲିଜ୍ ହେଇଯିବ। ଆପଣ କିଛି ଆପ୍ଲାଏ କରିଥିବେ, କିଛି ଫାଇନାନ୍ସିଆଲି ଅଥରିଟିର ଆପ୍ରୁଭାଲ୍ ପେଣ୍ଡିଂ ଥିବ, ସେସବୁ ଆପ୍ରୁଭାଲ୍ସ ମିଳିଯିବ ଆପଣଙ୍କୁ। କ୍ୟାଶ୍ ଫ୍ଲୋ ସିଚୁଏସନ୍କୁ ଯାହା ଯାହା ସୁବିଧା କରିବାର ଥିବ, ସୂର୍ଯ୍ୟଙ୍କ ଯୋଗୁଁ ଏଟା ଭଲ ହେବ ଆପଣଙ୍କର। 2023 ବର୍ଷ କାଫି ଭଲ ରହିବ ଆପଣଙ୍କ ପାଇଁ। ଆଉ ବୃହସ୍ପତି ମୀନ ରାଶିରେ ରହିକି ଆପଣଙ୍କୁ ହଂସ ଯୋଗ କ୍ରିଏଟ୍ କରୁଛନ୍ତି, ଆଉ ଶନି ଅଷ୍ଟମ ଭାବରେ ରହିକି ଆପଣଙ୍କୁ ଦୀର୍ଘାୟୁ କରୁଛନ୍ତି। କାଫି ଲଜିକାଲି ହେଲ୍ପ ହେବ ଆପଣଙ୍କୁ ଡିସିସନ୍ ମେକିଂ ସବୁରେ, ଟ୍ରାନ୍ସଫର୍ମେସନ୍ ଆଣିବେ ଆପଣ ଲାଇଫରେ। ଆଉ ଆପଣ ଅବଜର୍ଭ କରୁଥିବେ ଫାଇନାନ୍ସିଆଲ ସିଚୁଏସନରେ ଲିଟିଲ୍ ବିଟ୍ ହର୍ଡଲ ହେଇପାରେ, କିନ୍ତୁ ଏପ୍ରିଲ ପରେ ଫାଇନାନ୍ସିଆଲ ସିଚୁଏସନ୍ କାଫି ବଢ଼ିଆ ହେଇଯିବ ଆପଣଙ୍କର। ଆଉ ବୃହସ୍ପତି ଏପ୍ରିଲ ପରେ ଆପଣଙ୍କୁ ପ୍ରମୋସନ୍ସ ଏସବୁ ଆଣିବାରେ ବହୁତ ହେଲ୍ପ କରିବେ। ଆଉ ଜମି କିଣିବା, ଘର କିଣିବା, ଏସବୁ ଯେଉଁଗୁଡ଼ା ପୁରୁଣା ଆପଣଙ୍କ ଆସ୍ପିରେସନ୍ସ ଅଛି, ସେଗୁଡ଼ା ଆପଣ କାଫି ଭଲ ମାନେ ମାଟେରିଆଲାଇଜ୍ ହେବ। ଏପ୍ରିଲ ପରେ ଘର ଫର କିଣିବାର ଆପଣ ଚାନ୍ସେସ୍ ବଢ଼ିଯାଏ।
ଆଉ ଗୋଟେ ହେଉଛି ଆପଣଙ୍କର ରାହୁ କେତୁର ଇମ୍ପାକ୍ଟ ଯୋଗୁଁ ଆପଣ ଦେଖିବେ, କେତୁର ଇମ୍ପାକ୍ଟ ଯୋଗୁଁ ଆପଣ ଫରେନ୍ ସେଟଲମେଣ୍ଟ ଏସବୁର ଚାନ୍ସେସ୍ ବଢ଼ିଯାଏ। ଭିସା ଏସବୁ ସେଟଲ୍ ହେଇପାରେ ଏ ବର୍ଷ ନଭେମ୍ବର ପର୍ଯ୍ୟନ୍ତ ଆପଣ ଦେଖିଲେ। ଆଉ ରାହୁର ଇମ୍ପାକ୍ଟ ଯୋଗୁଁ ଆପଣଙ୍କର ମାଆର ଟିକେ ହେଲ୍ଥ ଖରାପ ହେଇପାରେ। You need to take care of that. ଟିକେ ଇଣ୍ଟରାକ୍ସନ୍ସ ବଢ଼ାନ୍ତୁ ଆଉ ପସିବଲି ଆପଣ ପିଲଗ୍ରିମେଜ୍ ଯେଉଁ ତୀର୍ଥଯାତ୍ରା ଏସବୁରେ ଚାନ୍ସ ମିଳୁଛି ଭଲ ଗୋଚର ଯୋଗୁଁ, ତେଣୁ ଆପଣ ସେଟାକୁ ୟୁଟିଲାଇଜ୍ କରନ୍ତୁ। ମା ବାପାକୁ ତୀର୍ଥଯାତ୍ରା ଏସବୁରେ ନିଅନ୍ତୁ। ଆପଣ କେତୁ ମୋକ୍ଷ ପ୍ରତି ଆପଣଙ୍କୁ ଲିଡ୍ କରିବ, ତେଣୁ ୟୁଟିଲାଇଜ୍ ଇଟ୍ ପ୍ରପରଲି। ଆପଣ କିଛି ଗ୍ରନ୍ଥ ଫ୍ରନ୍ଥ ପଢ଼ନ୍ତୁ, ଚାଣ୍ଟିଂ କରନ୍ତୁ, ମେଡିଟେସନ୍ କରନ୍ତୁ। କିଛି ବି ନେଗେଟିଭ୍ ରେଜଲ୍ଟ ଇଫେକ୍ଟସ୍ ଯଦି ରହୁଛି, ସେଗୁଡ଼ା ବି ଆପଣଙ୍କୁ ଚାଲିଯିବ। ଆଉ ମୁଁ ସଜେଷ୍ଟ କରେ, ଯେଉଁମାନେ ବିଷ୍ଣୁକୁ ପୂଜା କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରନ୍ତି, they should chant Vishnu Sahasranama daily. ଯେଉଁମାନେ ମହାଦେବକୁ ପୂଜା କରୁଛନ୍ତି, ସେମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ର और ଓମ୍ ନମଃ ଶିବାୟ ଚାଣ୍ଟିଂ କରିବାକୁ ଅଭ୍ୟାସ କରନ୍ତୁ, କାହିଁକି କେତୁ ଆପଣଙ୍କୁ ନଭେମ୍ବର 2023 ପର୍ଯ୍ୟନ୍ତ କାଫି ମୋକ୍ଷ ଆଡ଼କୁ ନେବା ପାଇଁ ଚେଷ୍ଟା କରିବ। ଶନି ଆପଣଙ୍କ ଲାଇଫରେ ଟ୍ରାନ୍ସଫର୍ମେସନ୍ ଆଣିବାକୁ ଚେଷ୍ଟା କରିବ 2.5 ବର୍ଷ ପର୍ଯ୍ୟନ୍ତ। ତେଣୁ ଏଇ ଅପରଚ୍ୟୁନିଟି ଆପଣ ମିସ୍ କରନ୍ତୁନି, କାହିଁକି ଲାଇଫରେ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆପଣଙ୍କୁ ମିଳୁଛି। ଓଭରଅଲ୍ କାଫି ବଢ଼ିଆ। I wish good luck for you all of you. ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯାହା ବି ବିଶ୍ଳେଷଣ ଶୁଣିଲେ, ସେଗୁଡ଼ା ହେଉଛି ଜେନେରାଲାଇଜ୍ ଟ୍ରାନଜିଟ୍ ଫର୍ ଅଲ୍ କର୍କଟ ରାଶି, କର୍କଟ ଲଗ୍ନ ବାଲାଙ୍କ ପାଇଁ। କିନ୍ତୁ ରିଏଲ୍ ଲାଇଫ୍ ସିନାରିଓରେ ସବୁ ମଣିଷର ଡିଫରେଣ୍ଟ ଡିଫରେଣ୍ଟ ପ୍ଲାନେଟ୍ ପୋଜିସନିଂ ଥାଏ। ସମସ୍ତଙ୍କର ନକ୍ଷତ୍ର ଲର୍ଡ, ସବ୍ ଲର୍ଡ ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଆଉ ରେଜଲ୍ଟ ଯେଉଁଗୁଡ଼ା ଆସେ, ସେଗୁଡ଼ା ସବ୍ ଲର୍ଡର ଯୋଗୁଁ ହୁଏ ଆଉ ସେଇ ସବ୍ ଲର୍ଡ ଆକ୍ଟିଭେଟ୍ ହୁଏ ଡିଫରେଣ୍ଟ ପ୍ଲାନେଟରୀ ଟ୍ରାନଜିଟ୍ ଯୋଗୁଁ। ତେଣୁ you need to be logging in to unknownastrologer.com. ତେଣୁ ଆପଣ ସେଇଟା ସେୟାର କଲେ ଆପଣ କାଫି ଡିଟେଲରେ ଆନାଲିସିସ୍ ପାଇପାରିବେ।